ଏଥର ସାବାଡ଼ ହେବେ ରୋଡ ରୋମିଓ। କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଛି ବାଇକ୍ ପେଟ୍ରୋଲିଂ। ଦର୍ଶକ ବନ୍ଧୁ, ରୋଡ ରୋମିଓ ଅଭଦ୍ରାମି କରୁଥିବେ, ରୋଡ ରୋମିଓ ହଇରାଣ କରୁଥିବେ, ଆଉ ପଛକୁ ଅନାଇଲା ବେଳକୁ ଦୁଇ ଚକିଆରେ ମାମୁଁ ଛିଡ଼ା ହୋଇଥିବେ। ଦର୍ଶକ ବନ୍ଧୁ, ଏଭଳି କିଛି ପାଟ୍ରୋଲିଂ ବ୍ୟବସ୍ଥାକୁ ପତାକା ଦେଖାଇ ବାଇକ୍ ପାଟ୍ରୋଲିଂର ଶୁଭାରମ୍ଭ କରିଛନ୍ତି କନ୍ଧମାଳ ଏସ୍ପି। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ରୋଡ ରୋମିଓଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ କଲେଜ ଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଲେଣି। ଏଭଳି ରୋଡ ରୋମିଓଙ୍କ ଉତ୍ପାତ ସହରରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ତେବେ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ରହିଥିବା ମୁଖ୍ୟ ରାସ୍ତା, ଗଳି କନ୍ଦି, ସହରକୁ ସଂଯୋଗ କରୁଥିବା ବିଭିନ୍ନ ସ୍ଥାନମାନଙ୍କରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଦେଖାଯିବା ସହ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ଓ ରୋଡ ରୋମିଓଙ୍କ ରୋମିଓଗିରିରେ ଅତିଷ୍ଠ ହୋଇଗଲେଣି ସହରବାସୀ। ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ଏବଂ ସାମୁଦାୟିକ ସମ୍ପର୍କ ବୃଦ୍ଧି କରିବା ଉଦ୍ଦେଶ୍ୟରେ କନ୍ଧମାଳ ପୋଲିସ ନିଜସ୍ୱ ଖର୍ଚ୍ଚରେ ବାଇକ୍ ପାଟ୍ରୋଲିଂ ବ୍ୟବସ୍ଥା ଆରମ୍ଭ କରିଛି। କନ୍ଧମାଳ ପୋଲିସ ନିଜସ୍ୱ ଖର୍ଚ୍ଚରେ ପାଇଲଟ ପ୍ରୋଜେକ୍ଟ ବାଇକ୍ ପାଟ୍ରୋଲିଂ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ 2 ସପ୍ତାହ ଧରି ପୋଲିସ କର୍ମଚାରୀମାନଙ୍କୁ ପାଟ୍ରୋଲିଂର ତାଲିମ ଦିଆଯିବ, ଯାହାପରେ ସେ ପାଟ୍ରୋଲିଂ କରିପାରିବେ। ପରବର୍ତ୍ତୀ ସମୟରେ ଜିଲ୍ଲାର ଜନଗହଳି ବ୍ଲକ ମାନଙ୍କରେ ଏହି ପଦକ୍ଷେପ ଗ୍ରହଣ କରାଯିବ ବୋଲି କନ୍ଧମାଳ ଏସ୍ପି କହିଛନ୍ତି। ଶୁଣିନିଅନ୍ତୁ କ'ଣ କହୁଛନ୍ତି ଏସ୍ପି।
ଆଜି ଗୋଟେ ବାଇକ୍ ପେଟ୍ରୋଲିଂଟା ଇନିସିଏଟିଭ୍ ଆମେ ଚାଲୁ କରୁଛୁ। ଆମର ତିନିଟା ବାଇକ୍ ଅଛି, ତିନିଟା ଇମ୍ପର୍ଟାଣ୍ଟ ଆମର ରାସ୍ତା ରହୁଛି। ସେଇଟା ବେଳେ ଲାଇକ୍ ମିନିମମ୍ 12 ଆୱାର୍ସର ଆମେ ପେଟ୍ରୋଲିଂ କରିବୁ, ଏସ୍ପେଶାଲି ଡ୍ୟୁରିଂ ପିକ୍ ଆୱାର୍ସ, ଇଭିନିଂରେ और ସ୍କୁଲ ଛୁଟିର ଟାଇମ୍ରେ। So we are feeling that ସେମିତି କରିଦେଲେ ତ ଆପଣମାନଙ୍କର ଭୟ ରହୁଛି ଆମର କ'ଣ ହେବ ସେତେବେଳେ, କିଏ କ'ଣ ହେବ କରିକି। ଆଣ୍ଡ ଆଲସୋ ଆଣ୍ଟି ସୋସିଆଲ୍ ମାନେ ଏସ୍ପେଶାଲି ଡାର୍କ ପ୍ଲେସେସ୍ରେ ସେମାନେ ରହୁଛନ୍ତି ଆଣ୍ଡ ଅଲ୍ this anti social କାମଟା କରୁଛନ୍ତି, ସେଇଟା ବନ୍ଦ ହେବ କରିକି ଆମର ଇଏ we think like ଆମର ଗୋଟେ ସିଫ୍ଟ ରହିବ, ମାନେ ଇଭିନିଂ 3ଟା ଟୁ 5ଟା ପର୍ଯ୍ୟନ୍ତ, ସେତେବେଳେ ସ୍କୁଲର ଛୁଟି ରହୁଛି, ସେତେବେଳେ ରହିବ। ଆଉ ଗୋଟେ ସିଫ୍ଟ ରହିବ from 9 o'clock in the night to 12 o'clock in the night ଗୋଟେ ସିଫ୍ଟ ରହିବ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.